ଦେଖିଲୁ ଭାଇ, ଭଗବାନ ଅଛନ୍ତି, ଏଇଟା ହେଉଛି ତାର ଗୋଟେ ଉଦାହରଣ।
କିନ୍ତୁ ମୁଁ କେବଳ ଗୋଟିଏ କଥା ଭାବୁଛି। ଆରେ କାଲି ରାତିରେ ତ ଆମେ ତିନି ଜଣ ଯାକ ଅଫିସ୍ ଯାଇଥିଲେ ନା, ଆଉ ସେଠୁ ସେ ବିଷ ଶିଶିଟା ନେଇକି ଆସିଥିଲେ। ତାହେଲେ ପୁଲିସ ଆୟୁଷ ଘରୁ ସେ ବିଷ ଶିଶି କେମିତି ପାଇଲା?
ହଁ।
ଶ୍ରୀମାନ, ଏଇଟା ସବୁ କାଳିଆ ଠାକୁରଙ୍କ କୃପା। ମତେ ଲାଗୁଛି ଆୟୁଷ ଯୋଉ ବିଷ ଶିଶିରୁ ସୂର୍ଯ୍ୟ ମଉସାଙ୍କୁ ବିଷ ଦେଇଥିଲା ନା, ସେଇ ବିଷ ଶିଶିରୁ ଆଉ ଗୋଟେ ବୋଧେ ସେ ତା ନିଜ ଘରେ ରଖିଥିଲା। ଆଉ ପୋଲିସ ଯେତେବେଳେ ସବୁ ଖୋଜାଖୋଜି କଲା, ତାକୁ ସେ ବିଷ ଶିଶି ମିଳିଗଲା ଆଉ ସେ ଖୁନି ବୋଲି ସମସ୍ତଙ୍କୁ ଜଣା ପଡ଼ିଗଲା।
ନାଇଁ, ଫେରାର ହେଲା ବେଳେ ଆୟୁଷ ସାଙ୍ଗରେ ସେ ବିଷ ନେଇଛି କି ନାହିଁ ସେଇଟା କେହି ସ୍ପଷ୍ଟ କରି କହିପାରିବେନି। ତେଣୁ ଆମକୁ ଆୟୁଷ ଆଉ ବିଷଠୁ ଦୂରରେ ରହିବାକୁ ପଡ଼ିବ।
ମୋତେ ଲାଗୁଛି ନା ସେ ଏତେବେଳକୁ ଭୁବନେଶ୍ୱର ଛାଡ଼ିକି ପଳେଇଥିବ, ଆଉ କୋଉଠି ଗୋଟେ ଛୁପିକି ଥିବ। ସମୟ ସୁଯୋଗ ଦେଖିକି ପୁଣି ଗାତରୁ ବାହାରିକି ଆସିବ।
ସେ ଯୋଉଠି ବି ଲୁଚିଥାଉ ଶ୍ରୀମାନ, ଏଥର ସେ ପୋଲିସ ହାତରୁ ଜମା ବି ବଞ୍ଚି ପାରିବନି। ପୋଲିସର ନଜର ତ ତା ଉପରେ ରହିବ, ଆଉ ତା ସହିତ ଆମମାନଙ୍କ ନଜର ବି। ହଉ, ସେ କଥା ସବୁ ଛାଡ଼। ଶ୍ରୀମାନ, ବାଟରେ ଗଲାବେଳେ ଯଦି କୋଉଠି ଗୋଟେ ମନ୍ଦିର ପଡ଼ିବ ତାହେଲେ ଟିକେ ଆମେ ଦର୍ଶନ କରିକି ଯିବା।
ହଁ, ଭଲ କଥା। ତମେ ଦୁଇ ଜଣ ମନ୍ଦିର ଯାଅ, ମୁଁ ଟିକେ ବ୍ୟାଙ୍କରେ କାମ ଅଛି, ସାରିକି ଯାଇକି ପହଞ୍ଚି। ଆଉ ଠିକ୍ ଅଛି, ବାଏ ବାଏ। ହଁ।
ଜୀବନଟା ରହିଗଲା। ମୁଁ ଶୀତ ଦିନରେ 5-6 କପ୍ ଚା ପିଇଦିଏ।
ମା, ତୋ ଚା ପିଇବା ଗପ ବନ୍ଦ କର। ଏବେ ଆଗକୁ କ'ଣ କରିବା, କୋଉଠି ରହିବା, ସେ କଥାଟା ଆଗ ତୁଟା। ଏତିକି ହେଇଗଲେ ସବୁ ଠିକ୍ ହେଇଯିବ।
ଆପଣଙ୍କ ଝିଅ ଦିନକୁ ଦିନ ସ୍ମାର୍ଟ ହେଲାଣି, ଦେଖିକି ଭଲ ଲାଗିଲା।
ମୋତେ ବି ତମ କଥା ବହୁତ ଭଲ ଲାଗିଲା। ଏମିତି ଆଗକୁ କିଛି କୁହ ଯେମିତି ବହୁତ ଭଲ ଲାଗୁଥିବ।
ଆଚ୍ଛା ଏଲୋରା ମ୍ୟାଡ଼ାମ୍, ସେଦିନ ଯେଉଁ ଲୋକଟା ଆୟୁଷଙ୍କ ଘରୁ ବାହାରିଲା, ମାନେ ଯାହା ଫଟୋ ସିଧି ତମକୁ ଦେଇଥିଲା, ସେ ଲୋକଟା କିଏ ଚିହ୍ନି ପାରିଲ?
ନିଶ୍ଚୟ।
ହଁ, କିଏ ସେ?
ଆପଣଙ୍କ ଜାଣିବା କିଛି ଦରକାର ନାହିଁ।
ଆଚ୍ଛା ଆଉ ଗୋଟେ କଥା, ଜ୍ୱାଇଁ ପୁଅ ତ ସେ ବିଷ ଶିଶିଟା ନେଇକି ଅଫିସ ଘରେ ରଖିବା କଥା, ସେଠି ନ ରଖି ସେ ତାଙ୍କ ଘରେ କାହିଁ ରଖୁଥିଲେ?
ହଁ, ଏମିତି ତ ହବା କଥା ନୁହଁ।
ହଁ।
ଯାହା ହବା କଥା ଥିଲା ସେଇଟା ହେଇସାରିଲା ପରେ ସେ କଥା କ'ଣ ପାଇଁ ହେଲା, କ'ଣ ପାଇଁ ହେଲାନି, ଏସବୁ ବିଷୟରେ ଭାବିବାଟା ହେଉଛି ୱର୍ଥଲେସ୍।